ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆମର ଏମିତି ଗୋଟେ ଖୁସି ଦିନ ଥିଲା। ଆଜି ଆମେ ପୁରୀ ବେଳାଭୂମି ଯାଇ ବୁଲି ଆସିଲୁ ଆଉ ବହୁତ ମଜାମସ୍ତି କଲୁ। ଆହୁରି ଅନେକ ଲୋକ ଆସିଥିଲେ, ସିଏ ବି ମଜାମସ୍ତି କଲେ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି 2023 ନଭେମ୍ବର 18 ତାରିଖ 4ଟା ବେଳେ ଆମେ, ସନ୍ଧ୍ୟା 4ଟା ବେଳେ ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆଜି ଆମେ ଅନେକ ସାରି ଲୋକ ଦେଖିଲୁ ଆଉ ଅନେକ ସାରି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଏମିତି ଜାଗା ପୁରୀ ସି ବିଚ୍ରେ ଏତେ ସୁନ୍ଦର ସୁନ୍ଦର ଜାଗା ଆଉ ଏତେ ସମୁଦ୍ର କୂଳରେ ଏତେ ଭଲ ଲାଗିବ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଭିଡ଼ିଓ। କେତେ ଲୋକ ଆସିଛନ୍ତି ଏଠି ମାନେ ମଜାମସ୍ତି କରିବା ପାଇଁ ଆଉ ସମୁଦ୍ର ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ବି ଆସିକି ଆଜି ପହଞ୍ଚିଛୁ। ଆପଣ ଭାବୁଥିବେ ମୁଁ କ'ଣ ଏକା ଅଛି, ଆମର ବି ଫ୍ୟାମିଲି ଆସିଛନ୍ତି। ଆପଣମାନଙ୍କୁ ମୁଁ ନେକ୍ସଟ ମାନେ ଟାଇମ୍ରେ ଦେଖେଇବି। ଆପଣମାନେ ଦେଖନ୍ତୁ, ମୁଁ ଏଣେ ପଳେଇ ଆସିଛି ଟିକେ ବୁଲିତେ ସବୁଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ବର୍ତ୍ତମାନ ଆମ ଫ୍ୟାମିଲି ଲୋକ କିଛି କିଛି ଦେଖା ହେଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଫ୍ୟାମିଲି ଲୋକ ଟୋଟାଲ ଲେଡ଼ିସ୍ ଜେଣ୍ଟସ୍ 22-30 ଜଣ ପାଖାପାଖି ଆମେ ଆସିଛୁ ଆଉ ବହୁତ ମଜା ଲାଗୁଛି। ଆଉ ଆମେ ଏଣ୍ଟାୟାର ପୁରୀଟା ବୁଲିବୁ ଆଉ ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ, ଇଏ ପୁରୀର ଦୃଶ୍ୟ, ପୁରୀ ବେଳାଭୂମିର ଦୃଶ୍ୟ। ଇଏ ଆମର 4ଟା ବେଳର ଦୃଶ୍ୟ, ମାନେ ଇଭିନିଂ ଟାଇମ୍ର ଦୃଶ୍ୟ ଇଏ। ଆଉ କେତେ ସୁନ୍ଦର ଲାଗୁଛି ଏଠି, ଭୋ ଭୋ ଶବ୍ଦ ସବୁବେଳେ। ଆଉ ଅନେକ ସାରି ଲୋକ ବିଭିନ୍ନ ଆଡ଼ୁ ଆସିଛନ୍ତି ଆଉ ମଜା ଆସିଯାଉଛି। ଆଉ ସେ ଯେଉଁ ଢେଉ ଭାଙ୍ଗିବା ପାଇଁ ଏତେ ମଜା ଲାଗୁଛି, ଆପଣମାନେ କହି ହେବନି। ଏଠି ଆସିଲେ ଆପଣମାନେ ବହୁତ ଏନ୍ଜୟ କରିବେ। ପାଣି କେତେ ସୁନ୍ଦର ଭାବରେ ଆସୁଛି ପାଖକୁ। ଆମେ ଦୂରେଇ ଯାଉଛନ୍ତି, ନହେଲେ ଆମେ ପାଖକୁ ଗଲାବେଳକୁ ଆଉ ପାଣି ପଳଉଛି। ବହୁତ ମଜା ଲାଗୁଛି ଏଇ ଦୃଶ୍ୟଟି। ଆପଣମାନେ ଦେଖନ୍ତୁ, ଅନେକ ଲୋକ ବିଭିନ୍ନ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଆଉ ଏଠୁ ଭିଡ଼ିଓ କରି ନେଉଛନ୍ତି ଆଉ ଫଟୋ ଉଠାଉଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଠି ଯେଉଁ ଆମର ସନ୍ନ୍ୟାସୀମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆଉ ବିଭିନ୍ନ କ'ଣ କହିବି, ଏଠି ଖେଳନା କତୁରୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ ଆଉ ବହୁତ ମଜା ଲାଗେ। ଆଉ ଏଠି ସବୁ ପ୍ରକାର ଜିନିଷ ମିଳେ। ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି, ଅନେକ ଜାଗା ଦେଖେଇବି, ଆପଣମାନେ ଯେଉଁଟାରେ ଖୁସି ହେବେ। ଆଉ ନିଶ୍ଚିତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏତେ ସାରି ଲୋକମାନେ କେତେ ଖୁସି ଲାଗୁଥିବ ଆପଣମାନେ ଜାଣୁଥିବେ। ଆଉ ଏଠିକି ନ ଆସିଲେ ଜମା ବି ଜାଣିପାରିବେନି କେମିତି ମଜାମସ୍ତି କେମିତି। ଆଉ ଏଠି କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଦେଖୁଛନ୍ତି ଆପଣମାନେ, ଆଉ ବହୁତ ବଢ଼ିଆ ଲାଗୁଛି ସେ ବିଲ୍ଡିଂ ଦେଖି। ଆଉ ଏ ଜାଗା ଦେଖି ଦେଖନ୍ତୁ, ବାଲି ମାନେ ଏମିତି କୁଟେଇଛନ୍ତି ଯେ ପାଦ ଏତେ ପଡ଼ିଛି। ଆପଣମାନେ ଜାଣିପାରୁଥିବେ କେତେ ମଣିଷ ଏଠିକି ଆସୁଛନ୍ତି ଆଉ ଏତେ ଭଲ ଲାଗୁଛି। କାହିଁକି ନା ସମସ୍ତେ ଏ ସୁଯୋଗକୁ ଖୋଜିଥାନ୍ତି, କାହିଁକି ନା ଇଏ ଆମ ଜଗନ୍ନାଥ ଧାମ, ପ୍ରଭୁ ବଡ଼ ବଡ଼ ଠାକୁର ଜଗନ୍ନାଥଙ୍କର ଧାମ ଇଏ ପୁରୀ, ଯେଉଁଠି ଆମର ମାନେ କୁହନ୍ତି ୱାର୍ଲଡ଼ ଫେମସ୍ ପୁରୀ, ସେଇଭଳି ଜାଗା ଇଏ। ଆପଣମାନେ ଅନେକ ଜାଗାରେ ସମୁଦ୍ର ଦେଖିଥିବେ, କିନ୍ତୁ ଏ ସମୁଦ୍ର ପୁରୀ ବେଳାଭୂମି ଏତେ ନିଆରା, ଆପଣମାନେ ବିଶ୍ୱାସ କରିପାରିବେନି ନ ଆସିଲେ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଅଲଗା ବେଳାଭୂମି ଯିବେ, କେବେ ବି କିଛି ମାନେ ସୁକୁନ ପାଇବେନି, ମାନେ ଶାନ୍ତି ପାଇବେନି। କିନ୍ତୁ ଏଠି ଆପଣମାନେ ନିଶ୍ଚିତ ଶାନ୍ତି ପାଇବେ ଆଉ ମଜା କରିକି ଯିବେ। ଆପଣମାନେ ଫ୍ୟାମିଲି ଧରି ଆସନ୍ତୁ, ମଜାମସ୍ତି କରନ୍ତୁ ଆଉ ବୁଲି ଯାଆନ୍ତୁ। ପୁରୀରେ ଅନେକ ଅନେକ ଜାଗା ଅଛି ସବୁ ଦେଖିଲା ଭଳି ଜାଗା, ଯେଉଁ ଜାଗା ମାନେ ଦେଖିଲେ 2-4 ଦିନ, 5 ଦିନ, 10 ଦିନ ରହି ଦେଖନ୍ତୁ, ନିଶ୍ଚିତ ଆପଣମାନେ ଶାନ୍ତି ଲାଭ ପାଇବେ ଆଉ ଆପଣଙ୍କ ପଇସା ଉଠିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫ୍ୟାମିଲି ଲୋକ ଏଠି ଆସି ଏକଜୁଟ ହୋଇଛନ୍ତି ଆଉ ସିଏ ଏନ୍ଜୟ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ସେମାନେ ଆସିଛନ୍ତି ବହୁତ ଦିନ ପରେ। ଆଉ ଏମିତି ଲାଗୁଛି ଏ ଜାଗା ମାନେ ଭରପୁର ଭରପୁର ଲାଗୁଛି, ମାନେ ଆମେ ସବୁ ପାଇଗଲା ଭଳିଆ ଲାଗୁଛି। କାହିଁକି ନା ଏମିତି ଜାଗାରେ ଯେଉଁଠି ଘୋଘ ଶବ୍ଦ ଆଉ ଶାନ୍ତି ଶୃଙ୍ଖଳା ଆଉ ମାନେ କେହି କାହାକୁ କିଛି କହିବାର ନାହିଁ, ଆରାମସେ ଏନ୍ଜୟ କରିପାରିବେ। ଆଉ ସେଭଳିଆ ଜାଗା କେମିତି ଦେଖନ୍ତୁ, କେତେ ବଡ଼ ଶଙ୍ଖ ଭାଇ ବଜାଉଛନ୍ତି ଆଉ ମଜା ଆସିଯାଉଛି। ସେ ଶଙ୍ଖ ଯେମିତି, ଏ ଶଙ୍ଖ ମାନେ ଏତେ ବଡ଼ ଶଙ୍ଖ ଯେ ଟେକି ନ ହେଲା ଭଳିଆ ଶଙ୍ଖ ସିଏ। ଆଉ ଅନେକ ଲୋକ ଥକି ଯାଇଛନ୍ତି ଆମର ଢେଉ ସହିତ ମିଶି, ମାନେ ଲହଡ଼ି ଭାଙ୍ଗି, ସେଥିପାଇଁ ବସି ଟିକେ ରେଷ୍ଟ କରୁଛନ୍ତି ବାଲିରେ। ଆଉ ବାଲିରେ ବସିଲେ ଏତେ ମଜା ଲାଗେ ଯେ କହିହେବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଜାଗା ଇଏ। ପୁରା ସମୁଦ୍ର, ସବୁଆଡ଼େ ପାଣି, ଟିକିଏ ହେଲେ ବି ଦେଖାଯାଉନି, ଘର ଦୁଆର କିଛି ଦେଖାହେଉନି, ଟୋଟାଲ ପାଣି। ଆଉ ଏମିତି ଲାଗୁଛି ମାନେ ସମୁଦ୍ର ପାଣି ଏତେ ଲୁଣିଆ ଯେ ଆମେ ତାକୁ ଯଦି ଆମେ ସମୁଦ୍ରରେ ଢେଉ ଭାଙ୍ଗୁଛନ୍ତି କି ଲହଡ଼ି ଭାଙ୍ଗୁଛନ୍ତି, ମଜାମସ୍ତି କରୁଛନ୍ତି, ଦେଖିବେ ଆପଣମାନେ ହାତ ମାରିଦେବେ ଦେହରେ ଗାର ନିଶ୍ଚିତ ପଡ଼ିବ, କାହିଁକି ନା ଲୁଣିଆ ପାଣି। ଆଉ କିନ୍ତୁ ଏଠି ରୋଗ କିଛି ହେବନି, ଏଠି ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ଏମିତି ଶକ୍ତି ଅଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ଶକ୍ତି ଅଛି ଯେଉଁ ଶକ୍ତି ମାନେ ଆପଣ ଯେତେ ସମୟ ଗାଧନ୍ତୁ କିଛି ବି ଅସୁବିଧା ହେବନି ଆପଣମାନଙ୍କୁ। କାହିଁକି ନା କୁହନ୍ତି ଲୁଣିଆ ପାଣି ଖାଇଯିବ, ବିଭିନ୍ନ ପ୍ରକାର ରୋଗ ହେବ, କିନ୍ତୁ ଏଠି କିଛି ହେବନି। ଏଠି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଗ୍ ସବୁ କେତେ ବ୍ୟାଗ୍ ସବୁ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଭାଇ ଆମର ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି, ଏଠି ଥଣ୍ଡା ପାଣି। ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟାର ଦୃଶ୍ୟ, ବ୍ୟୁଟିଫୁଲ୍। ଆଉ ଗୋଲ୍ଡ ଏଠି ଲେଖା ହେଇଛି। ଆଉ ଏଠି ଦେଖନ୍ତୁ ସୁନ୍ଦର ଏଠି ଲସି ବି ତିଆରି ହେଉଛି ଆଉ ମଜା ଲାଗୁଛି ଏଠି ଏ ଜାଗା। ଏଠି ଦେଖନ୍ତୁ ଛୁଆଙ୍କ ପାଇଁ ଦୋଳି। ଆଉ ଏମିତି ଜାଗା କେବେ ଦେଖିଛନ୍ତି ଆପଣ ଫ୍ରେଣ୍ଡସ୍? ଆଉ ଏଠିକି ଆସନ୍ତୁ, ଦେଖା କରନ୍ତୁ, ନିଶ୍ଚିତ ମଜା। ଏଇ ଦୋକାନ କେତେ ବନ୍ଦ ଅଛି ବର୍ତ୍ତମାନ। ଆମେ ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ଆମେ ଟିକେ ଘରକୁ ପଳେଇବୁ। ଆଉ ଦୋକାନ ଆହୁରି ଟିକିଏ ମାନେ ସନ୍ଧ୍ୟା ହେଲେ ଦୋକାନ ସବୁ ଖୋଲା ହେଇଯିବ, ବହୁତ ମଜା ଆସିଯିବ, ଆହୁରି ମଜା ଆସିବ, ଆଲୋକ ଦେଖାହେବ ଚାରିଆଡ଼େ, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ଆଉ ସନ୍ଧ୍ୟା ଟାଇମ୍ଟା ପୁରା ନିଆରା। ଆପଣମାନେ ମର୍ଣ୍ଣିଂରେ ଆସନ୍ତୁ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ପୁରା ନିଆରା। ଆଉ ଯେତେବେଳେ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ଆପଣମାନଙ୍କୁ ଦେଖାଉଛି ମୁଁ, ମାନେ ସବୁ ପ୍ରକାର ଶଙ୍ଖରେ ମିଳିବ। ଆଉ ଆମେ ଆସି ଏଠି ଠିଆ ହେଇଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଡ଼ି ଆସିଲେ ଆମେ ଯିବୁ ଆମ ଯେଉଁ ଲଜ୍ରେ ରହୁଛୁ। ଆଉ ଯେହେତୁ ଆମର ଟିକେ ବର୍ଷା ଟିକେ ବାହାରି ଆସିଛି, ବର୍ଷା ବି ଠୋପେ ଠୋପେ ପକାଉଛି। ଆମେ ଆସି ଏଠି ଏକଜୁଟ ହୋଇଛୁ ଗାଡ଼ି ପାଇଁ। ଗାଡ଼ି ଆସିଲେ ଆମେ ପଳେଇବୁ ଆଉ ସେଠି ଯାଇ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ନେକ୍ସଟ ଡେ ଆମେ ଯୁଆଡ଼େ ହେଲେ ଟିକେ ଯିବୁ, ବୁଲି ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି। ଆଉ ସବୁବେଳେ ଘୋ ଘୋ ଆଉ ଗାଡ଼ି ଶବ୍ଦ, ଏତେ ଲୋକ ମାନେ କେବେ ବି ମୁଁ ଦେଖିଥିଲିନି ଏତେ ଲୋକ ଏ ଜାଗାରେ। ଏଠି କାହିଁକି ଆସୁଛନ୍ତି, ଏଠି କ'ଣ ଏମିତି ଅଛି ଆଉ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ଏନ୍ଜୟ କରି ଯାଉଛନ୍ତି, ବହୁତ ଖୁସିରେ ରହୁଛନ୍ତି ସେମାନେ। ଆଉ ଏଠି ବି ବିଭିନ୍ନ ପ୍ରକାର ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ସେ ଜାଗା ଇଭିନିଂରେ। ଦେଖନ୍ତୁ କେତେ ଭିଡ଼, ଗାଡ଼ି ବି।
ଆପଣମାନେ ତ ଭିଡ଼ିଓ ଦେଖି ସାରିଲେ କେମିତି ମଜାମସ୍ତି ହୋଇଛି। ଆଉ ବାହାରୁ ସବୁ ଅନେକ ଲୋକ ଆସିଛନ୍ତି, out of state, out of country, ଆଉ ତାଙ୍କ ସହିତ ବହୁତ ମଜା ଲାଗିଲା। ଆପଣମାନେ ତ ଦେଖିଲେ କେମିତି ଆମେ ମଜା କଲୁ, କେମିତି ମସ୍ତି କଲୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ।